ନବରଙ୍ଗପୁରରେ ମହାପ୍ରଭୁଙ୍କ ହେରାପଞ୍ଚମୀ ପର୍ବ ପାଳିତ। ନବଦିନାତ୍ମକ ଯାତ୍ରାରେ ଜଗନ୍ନାଥ ମହାପ୍ରଭୁ ବଡ଼ ଭାଇ ଓ ଭଉଣୀଙ୍କୁ ସାଙ୍ଗରେ ନେଇ ମାଉସୀ ମା ଜନ୍ମ ବେଦୀକୁ ଯାତ୍ରା କରିଛନ୍ତି। ମା ଲକ୍ଷ୍ମୀଙ୍କୁ ସାଙ୍ଗରେ ନ ଆଣିଥିବାରୁ ଅଭିମାନରେ ରହିଯାଇଛନ୍ତି ମା ଲକ୍ଷ୍ମୀ। 9 ଦିନ ଯାତ୍ରା ଶେଷ ନ ହେବା ପର୍ଯ୍ୟନ୍ତ ମହାପ୍ରଭୁ ମନ୍ଦିରକୁ ଫେରିବ ନାହିଁ ବୋଲି ଧାର୍ଯ୍ୟ ହୋଇଛି। ଏଥିରେ ରାଗିଛନ୍ତି ମହାଲକ୍ଷ୍ମୀ। ଫେରିଲା ବେଳେ ରାଗରେ ରଥଭଙ୍ଗା ପରମ୍ପରା ଓ ହେରାପଞ୍ଚମୀ ନୀତି ରହିଛି। ତେଣୁ ଆଜି ପରମ୍ପରା ଅନୁଯାୟୀ ନବରଙ୍ଗପୁର ମାଉସୀ ମା ମନ୍ଦିରଠାରେ ଠାକୁରଙ୍କ ମଙ୍ଗଳ ଆଳତୀ, ସନ୍ଧ୍ୟା ଧୂପ ଓ ନୀତିକ୍ରାନ୍ତି ସରିବା ପରେ ପାଳିତ ହୋଇଯାଇଛି ହେରାପଞ୍ଚମୀ ପର୍ବ। ଠାକୁରଙ୍କ ଏହି ନୀତି ଦର୍ଶନରେ ଶ୍ରଦ୍ଧାଳୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।